5ଟି ସଚିବଙ୍କ ବିରୋଧରେ ଦିଲ୍ଲୀରେ ଫେରାଦ। ସଚିବ ଭିକେ ପାଣ୍ଡିଆନ ଭାରତୀୟ ପ୍ରଶାସନିକ ସେବାର କଣ୍ଡକ୍ଟ ରୁଲ୍ର ଉଲ୍ଲଂଘନ କରିଥିବା ଅଭିଯୋଗରେ ଭାରତ ସରକାରକୁ ଚିଠି ଲେଖିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ।
ମୁଇଁ ମୋର ସେକ୍ରେଟାରୀ ପଠେଇଛେନ୍।
ସେ ଭାରତ ସରକାରଙ୍କ କାର୍ମିକ ଏବଂ ପ୍ରଶିକ୍ଷଣ ବିଭାଗକୁ ଚିଠି ଲେଖିଛନ୍ତି।
ସୁଖ ଦୁଃଖ ବୁଝବାର୍ ଲାଗି, ଆପଣମାନଙ୍କର ସମସ୍ୟା ବୁଝବାର୍ ଲାଗି ପାଣ୍ଡିଆନ ବାବୁକେ ପଠେଇଛେନ୍।
ଚିଠିରେ ଉଲ୍ଲେଖ କରିଛନ୍ତି, ଗତ କିଛି ସପ୍ତାହ ହେଲା 2000 ମସିହା କ୍ୟାଡରର IAS officer VK Pandian IAS conduct ରୁଲ୍କୁ ଲଗାତାର ଭାବରେ ଉଲ୍ଲଂଘନ କରୁଛନ୍ତି।
ଆପଣମାନଙ୍କର ସୁଖ ଦୁଃଖ ବୁଝବାର୍ ଲାଗି, ଆପଣମାନଙ୍କର ସମସ୍ୟା ବୁଝବାର୍ ଲାଗି ମୁଇଁ ସମସ୍ୟା ବୁଝବାର୍ ଲାଗି ମୁଇଁ ଆପଣମାନଙ୍କର ସାହାଯ୍ୟ କରମି।
ଗଜପତି ଜିଲ୍ଲା ଗସ୍ତରେ ସଚିବ ଯାଇଥିବା ବେଳେ ପାରଳାଖେମୁଣ୍ଡି ହାତୀବାଡ଼ି ରୋଡରେ ସଚିବଙ୍କ ନାଁ ବିଜୁ ଜନତା ଦଳ ହୋର୍ଡିଂରେ ରହିଥିବା ଦେଖିବାକୁ ମିଳିଛି। ସେ ରାଜ୍ୟର ବିଭିନ୍ନ ସ୍ଥାନକୁ ଗସ୍ତ କରୁଛନ୍ତି, ବିଭିନ୍ନ ପ୍ରକାର ଘୋଷଣା କରୁଛନ୍ତି।
ସମସ୍ତଙ୍କୁ ଜୁହାର।
ଏଥିସହିତ ସୋସିଆଲ ମିଡିଆରେ ପାଣ୍ଡିଆନ କେମିତି ନିଜର ପ୍ରଚାର କରୁଛନ୍ତି, ତାକୁ ଚିଠିରେ ଦର୍ଶାଇଛନ୍ତି।
ମୁଇଁ ଆପଣମାନକେ ସାହାଯ୍ୟ କରମି।
ପାଣ୍ଡିଆନଙ୍କ ସମର୍ଥନରେ ସୋସିଆଲ ମିଡିଆରେ ରହିଥିବା ବିଭିନ୍ନ ସାଇଟ୍ର ଲିଙ୍କ ବି ଚିଠିରେ ଉଲ୍ଲେଖ କରିଛନ୍ତି।
ମୁଇଁ ମୋର ସେକ୍ରେଟାରୀ ବାବୁକେ ପଠେଇଛେନ୍। ଆପଣମାନଙ୍କର ସୁଖ ଦୁଃଖ ବୁଝବାର୍ ଲାଗି, ଆପଣମାନଙ୍କର ସମସ୍ୟା ବୁଝବାର୍ ଲାଗି ପାଣ୍ଡିଆନ ବାବୁକେ ପଠେଇଛେନ୍।
ଜଣେ ସଚିବଙ୍କ ଏଭଳି କାର୍ଯ୍ୟ ଆଇଏଏସ୍ କଣ୍ଡକ୍ଟ ରୁଲକୁ ଉଲ୍ଲଂଘନ କରୁଛି। ତେଣୁ ଏସବୁର ତଦନ୍ତ କରାଯିବା ସହିତ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଅନୁରୋଧ କରିଛନ୍ତି।
ଆପଣମାନଙ୍କର ସୁଖ ଦୁଃଖ ବୁଝବାର୍ ଲାଗି, ଆପଣମାନଙ୍କର ସମସ୍ୟା ବୁଝବାର୍ ଲାଗି ମୁଇଁ ସମସ୍ୟା ବୁଝବାର୍ ଲାଗି।
Secretary, Department of Personnel and Training, DOPT, ତାଙ୍କୁ ଗୋଟେ ଚିଠି ଲେଖିକିରି ଓଡ଼ିଶାରେ ଯାହା ଘଟୁଛି ସେ ବିଷୟରେ ତାଙ୍କୁ ଅବଗତ କରିଛି। ମୁଁ ସେଠି କହିଛି ଯେ ସର୍ବଭାରତୀୟ ସେବାର ଅଧିକାରୀ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସିଏ କି କି ଉପାୟରେ ବିଭିନ୍ନ ପ୍ରକାରର କଣ୍ଡକ୍ଟ ରୁଲକୁ ଭାୟୋଲେଟ୍ କରୁଛନ୍ତି, ତାର ଉଲ୍ଲଂଘନ କରୁଛନ୍ତି, ସେ ବିଷୟରେ ମୁଁ ତାଙ୍କର ଦୃଷ୍ଟିକୁ ଆଣିଛି। ପ୍ରଥମ କଥା ହେଲା, ମୁଁ ଯେତେବେଳେ ଯାଇଥିଲି ପାରଳାଖେମୁଣ୍ଡି ଗସ୍ତରେ, ସେତେବେଳେ ମୁଁ ଦେଖିଲି ଯେ ତାଙ୍କର ଗୋଟିଏ ପୋଷ୍ଟର ଲଗା ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ଏବଂ ସେ ପୋଷ୍ଟରରେ ବିଜୁ ଜନତା ଦଳର ଶଙ୍ଖ ଚିହ୍ନ ମଧ୍ୟ ରହିଛି। ତେଣୁ ଇଏ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ଦଳୀୟ କାର୍ଯ୍ୟକ୍ରମ ଏବଂ ସେ ଦଳୀୟ କାର୍ଯ୍ୟକ୍ରମରେ ଜଣେ ସର୍ଭିଂ ଆଇଏଏସ୍ ଅଫିସର ନିଜକୁ କିଭଳି ଭାବରେ ସଂଶ୍ଳିଷ୍ଟ କଲେ, ସେଇଟା ତାଙ୍କୁ ପ୍ରଶ୍ନ କରିବା ସମୟ ଆସିଛି। ଦ୍ୱିତୀୟ କଥା ହେଲା ଯେ ସେ ବିଭିନ୍ନ ଜାଗାକୁ ଯାଉଛନ୍ତି ଏବଂ ପବ୍ଲିକ ଆନାଉନ୍ସମେଣ୍ଟ କରୁଛନ୍ତି। ପବ୍ଲିକ ଆନାଉନ୍ସମେଣ୍ଟ କ'ଣ କରୁଛନ୍ତି ନା, ୟାକୁ 50 ଲକ୍ଷ ଦିଆଗଲା, ତାକୁ 20 ଲକ୍ଷ ଦିଆଗଲା, ତାକୁ 10 ଲକ୍ଷ ଦିଆଗଲା, ଏଭଳି ଭାବରେ ଆନାଉନ୍ସମେଣ୍ଟ କରୁଛନ୍ତି। ସିଏ କହୁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶ ନେଇକରି ସେ ଏ ପ୍ରକାରର ଘୋଷଣା କରୁଛନ୍ତି। କିନ୍ତୁ ଆମର ଯେଉଁ ସରକାରୀ ଅଫିସର ମାନଙ୍କର ନିୟମ ଅଛି ଯେ ଯେକୌଣସି ଘୋଷଣା କରିବା ପୂର୍ବରୁ ଗୋଟେ ପ୍ରୋସିଜର ଅଛି। ସେଇ ପ୍ରୋସିଜର କ'ଣ ନା, ଯେକୌଣସି ଟଙ୍କା ଖର୍ଚ୍ଚ କରିବା ପୂର୍ବରୁ ତାର ଫାଇନାନ୍ସର କ୍ଲିୟରାନ୍ସ ନେବା ଦରକାର। ଫାଇନାନ୍ସର କ୍ଲିୟରାନ୍ସ ଆସିବା ପରେ ସମ୍ପୃକ୍ତ ବିଭାଗର ସଚିବ, ତାପରେ ମୁଖ୍ୟ ଶାସନ ସଚିବ, ତାପରେ ସମ୍ପୃକ୍ତ ବିଭାଗର ମନ୍ତ୍ରୀ, ତାପରେ ମୁଖ୍ୟମନ୍ତ୍ରୀ, ଆବଶ୍ୟକ ହେଲେ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ନେଇକି ତାପରେ ଘୋଷଣା କରାଯାଇପାରିବ। ଯଦି କୌଣସି ସରକାରୀ ଅଫିସର ଗୋଟିଏ ଜାଗାକୁ ଯାଇକରି ଏଭଳି ଘୋଷଣା କରନ୍ତି, ତାହେଲେ ସେ ନିଜେ ଏ ବ୍ୟବସ୍ଥାର ଉଲ୍ଲଂଘନ କରୁଛନ୍ତି ଏବଂ ସେଥିପାଇଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଏଇଟା ଆମର ସରକାରୀ ନିୟମରେ ଅଛି। ତେଣୁ କୌଣସି ମନ୍ତ୍ରୀ ଘୋଷଣା କଲେ ସେଇଟା ଦଣ୍ଡନୀୟ ନୁହେଁ, କିନ୍ତୁ ଜଣେ ଯଦି ସରକାରୀ ଅଫିସର ଏଭଳି ଭାବରେ ଘୋଷଣା କରନ୍ତି, ତାହେଲେ ସିଏ ନିଶ୍ଚିତ ଭାବରେ ଦଣ୍ଡନୀୟ ହେବେ। ତୃତୀୟ କଥା ହେଉଛି, ସିଏ ନିଜେ ଗୋଟିଏ ଫେସବୁକ୍ ଆକାଉଣ୍ଟ ଖୋଲିଛନ୍ତି, ଗୋଟିଏ ଗ୍ରୁପ୍ ଖୋଲିଛନ୍ତି। ତାର ନାଁ ସେ ଦେଇଛନ୍ତି ଭିକେ ପାଣ୍ଡିଆନ ଫ୍ୟାନ୍ କ୍ଲବ। ଆହୁରି ଏଭଳି କେତେ ଗୁଡ଼ିଏ ଗ୍ରୁପ ମୁଁ ଦେଖୁଛି, ଦିଲ ସେ ଭିକେ ପାଣ୍ଡିଆନ। ଏଭଳି ଯେଉଁ ଫେସବୁକ୍ ସବୁ ଖୋଲାଯାଇଛି, ସେଇ ଫେସବୁକ୍ରେ କ'ଣ ପୋଷ୍ଟିଂ କରାଯାଉଛି ନା, ଶ୍ରୀଯୁକ୍ତ ପାଣ୍ଡିଆନ ଯେଉଁ ଯେଉଁ ଜାଗାକୁ ଯାଉଛନ୍ତି, କିଭଳି ଲୋକମାନେ ତାଙ୍କୁ ଭେଟୁଛନ୍ତି, କିଭଳି ତାଙ୍କ ଗୋଡ଼ ତଳେ ଲୋକ ପଡ଼ୁଛନ୍ତି, ତାଙ୍କର ଗୋଡ଼ ଧୋଉଛନ୍ତି, ଲୋକମାନଙ୍କ ସହିତ ସେ କିଭଳି ଭାବରେ କରମର୍ଦ୍ଦନ କରୁଛନ୍ତି, ଏସବୁ କାର୍ଯ୍ୟକଳାପ ଜଣେ ନିର୍ବାଚିତ ପ୍ରତିନିଧିଙ୍କୁ ଶୋଭା ପାଏ। ଜଣେ ସରକାରୀ ଅଫିସରଙ୍କୁ ଏସବୁ ଜିନିଷ କରିବାଟା ଗୋଟିଏ ଦଳୀୟ କାର୍ଯ୍ୟକ୍ରମ ପରି ଦେଖାଯାଉଛି। କେତେକ ସ୍ଥାନରେ ଆମେ ତ ଦେଖୁଛୁ ଯେ ଯେଉଁଭଳି ଭାବରେ ଏହାର ଯୋଗାଡ଼ କରାଯାଉଛି, ସେଥିରେ ଦଳୀୟ ପତାକାର ରଙ୍ଗ ବ୍ୟବହାର କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କ୍ଷମତା ଅଛି ଯେ ଏଭଳି ଜଣେ ବ୍ୟକ୍ତି ଯଦି ତାଙ୍କର କଣ୍ଡକ୍ଟ ରୁଲର ଭାୟୋଲେସନ କରନ୍ତି, ତାହେଲେ ତାଙ୍କୁ ସେ ସସ୍ପେଣ୍ଡ ମଧ୍ୟ କରିପାରିବେ। କିନ୍ତୁ ଏ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି କରିବେ ନାହିଁ।
କାହିଁ କରିବେ ନାହିଁ ନା ଶ୍ରୀଯୁକ୍ତ ପାଣ୍ଡିଆନ ତାଙ୍କର ବ୍ୟକ୍ତିଗତ ସଚିବ। ତାହେଲେ ଆକ୍ସନ କିଏ ନେବ? ଆକ୍ସନ କେବଳ ନେଇପାରିବେ ଭାରତ ସରକାର। ଭାରତ ସରକାରଙ୍କର ଯେଉଁଟାକି ସମ୍ପୃକ୍ତ ବିଭାଗ, Department of Personnel and Training, ତାଙ୍କର ଯିଏ ସେକ୍ରେଟାରୀ ଅଛନ୍ତି, ମୁଁ ତାଙ୍କ ନୋଟିସକୁ ଏଇ କଥା ଆଣିଛି ଯେ ଯେହେତୁ ଓଡ଼ିଶା ସରକାରଙ୍କର ଏ ସମ୍ପର୍କରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ସମ୍ଭାବନା ଦେଖାଯାଉ ନାହିଁ, ତେଣୁ ଆପଣ ସେକ୍ରେଟାରୀ ଡିଓପିଟି ୟା ବିଷୟରେ ଗୋଟିଏ ଅନୁସନ୍ଧାନ ଆରମ୍ଭ କରନ୍ତୁ, ଗୋଟିଏ ଚିଠି ଲେଖନ୍ତୁ ଓଡ଼ିଶା ସରକାରଙ୍କୁ ଯେ ଏସବୁ କାର୍ଯ୍ୟ କାହିଁକି ହେଉଛି ଏବଂ ସମ୍ପୃକ୍ତ ଅଫିସରଙ୍କ ବିରୁଦ୍ଧରେ ଓଡ଼ିଶା ସରକାର କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ସେ ପ୍ରଶ୍ନ ମଧ୍ୟ ପଚାରିବାର ଅଧିକାର ଏବଂ ଦାୟିତ୍ୱ ଭାରତ ସରକାରଙ୍କର ରହିଛି।